ଠିକାଦାରଙ୍କ ହିଟାଚି ଓ ଟ୍ରାକ୍ଟରକୁ ପୋଡ଼ିଦେଲେ ଦୁର୍ବୃତ୍ତ, ୫୦ ଲକ୍ଷରୁ ଉର୍ଦ୍ଧ୍ୱ କ୍ଷତି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଜାମବଣୀଠାରୁ ସରମରା ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଛି। ୬ କିଲୋମିଟର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଟେଣ୍ଡର ପାଇ ନିର୍ମଳ ଚନ୍ଦ୍ର ରାଉତ କାର୍ଯ୍ୟ କରୁଛନ୍ତି। ୨ ମାସ ହେବ ଉକ୍ତ ରାସ୍ତା ନିର୍ମାଣ କାର୍ଯ୍ୟରେ ସ୍ଥାନୀୟ ଅଞ୍ଚଳର ଲୋକେ ବାଧା ସୃଷ୍ଟି କରୁଥିଲେ। ଗୁରୁବାର ଦୁଇ ଜଣ ସୁପରଭାଇଜର, ମେସିନ ଅପରେଟର ଓ ଜଣେ ରୋଷେଇଆ କ୍ୟାମ୍ପରେ ଥିଲେ। ହେଲେ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ହିଟାଚି ଦୁଇଟି ଟ୍ରାକ୍ଟରକୁ ନିଆଁ ଲଗାଇ ଦେଇଥିଲେ। ଫଳରେ ମେସିନ ଗୁଡିକ ସମ୍ପୂର୍ଣ୍ଣ ଜଳିଯାଇଛି। ଆଗରପଡା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। କର୍ମଚାରୀମାନେ ଭୟଭୀତ ଅବସ୍ଥାରେ ଥିବା ଜଣାପଡ଼ିଛି। ସ୍ଥାନୀୟ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଠିକାଦାର ପୂର୍ବରୁ ଧମକ ଦେଇ ଚାନ୍ଦା ମାଗିଥିବା ଲୋକଙ୍କ ହାତ ଥିବା ପୋଲିସକୁ କହିଛି। ଭଦ୍ରକ ବନ୍ତରୁ ହେମନ୍ତ ସିଂଙ୍କ ରିପୋର୍ଟ, ଆରସିଏନ୍ ନ୍ୟୁଜ୍।